କୁଆଡ଼େ ଗଲା ସେ ବାଡ଼ି ପଡ଼ା ଟୋକା? ସକାଳୁ ପହରୁ ବୁଲୁଛି ଯେ ବୁଲୁଛି, ପାଠ ସାଠର ନାଁ ଗନ୍ଧ ନାହିଁ। ଆରେ ଲଡୁଆ, ତୁ ଏଇଠି ଅଛୁ? ମୁଁ ତତେ ଖୋଜି ଖୋଜି କେତେ ଆଡ଼େ ବୁଲିଲିଣି।
ମୁଁ ପା ସ୍କୁଲ ଯାଉଛି। ତୁ ବୁଢୀମା କିଛି ବୁଝିପାରୁନୁ, ସବୁବେଳେ ଖାଲି ମୋ ଉପରେ ଗେରେ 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 ହଉଛୁ।
ଆରେ, ତୋ ସ୍କୁଲଟା ତ ସେପଟେ, ତୁ ଏପଟେ ଆସି କାହାକୁ ଏଠି ଅପେକ୍ଷା କରିଛୁ?
ତୁ ବୁଢୀମା ଗଲୁ, ମୋ ସାଙ୍ଗମାନଙ୍କୁ ଅପେକ୍ଷା କରିଛି, ଆସିଲେ ସ୍କୁଲ ଯିବି।
ହଉ ରେ ବାପା, ସେ ନିଆଁ ଲଗା ପୁଷ୍ପା ସାଙ୍ଗରେ ଯାଇ ଜଙ୍ଗଲରେ ବୁଲିବୁନୁ। ସ୍କୁଲ ସଇଲେ ସିଧା ସିଧା ଘରକୁ ପଳେଇ ଆସିବୁ।
ବୁଢୀ ମାଟା ମୋର ସବୁବେଳେ ଗେଜେରେ ଗେଜେରେ ହେଲା। କୁଆଡେ ଗଲେ ଯେ ସାଙ୍ଗମାନେ? ଜଙ୍ଗଲକୁ ଯାଇ ଟିକେ ବୁଲି ଆସିଥିଲେ ମନଟା ଖୁସି ହେଇଯାଇଥାନ୍ତା। ପୁଷ୍ପା କେବେ ବି ହାରିନି, ଆଜି ବି ପୁଷ୍ପା ହାରିବନି। ସବୁ ସାଙ୍ଗମାନେ ଠିକ କରିଛୁ ମାନେ ଭୋଜିଟା ନିଶ୍ଚୟ ହେବ। ଜଙ୍ଗଲରୁ ଦିଟା ଗଛ କାଟି ବିକିଦେଲେ ସେଇ ପଇସାରେ ଭଲ ଭୋଜିଟା ହବ। ଭୋଜି ଭୋଜି ଭୋଜି, 8 ଦିନ ହେଲାଣି ସମସ୍ତେ କହୁଛେ ଭୋଜି କରିବା, ଠିକ ସମୟକୁ ପଇସା ନାହିଁ। ତୁ କାଇଁ ଟେନସନ ନଉଛୁ ସାଙ୍ଗ? ପୁଷ୍ପା କହିଛି ମାନେ ସେ ଭୋଜି ପାଇଁ ସବୁ ରେଡି କରିଦବ। ଆମେ ଚାଲ ଯିବା, ପୁଷ୍ପା ପାଖକୁ ଯିବା। ତୁମେ ଦିଟା ଟେନସନ ନିଅନି। ଗଛ ଦିଟା କାଟି ସେ ଚୋରା ବେପାରୀ ହାତରେ ଟେକିଦେଲେ ଗୋଟାଏ କଣ, ଆମର 5ଟା ଭୋଜି ହେଇଯିବ। ଦି ଜଣ ମୋ ସହିତ ଆସ, ଜଙ୍ଗଲରେ ଯାଇ ଗଛ କାଟିବା ବ୍ୟବସ୍ଥା କରିବା। ଚାଲ, ଆମେ ପ୍ରଥମେ ଏଇ ଗଛଟାକୁ ହାଣିବା।
ରୁହ ପିଲାମାନେ, କ'ଣ ପାଇଁ ମୋତେ ଏତେ ବଡ଼ ଦଣ୍ଡ ଦେଉଛ? ତୁମେମାନେ ପାଠ ପଢୁଛ, ଗଛର ଉପକାରିତା ବିଷୟରେ ଭଲ ଭାବରେ ଜାଣିଛ, ତେବେ କାହିଁକି ଗଛ ନଷ୍ଟ କରି ପରିବେଶ ପାଇଁ ବିପଦ ଡାକି ଆଣୁଛ? ଏହିପରି ଭାବରେ ତୁମେମାନେ ଗଛ ନଷ୍ଟ କରି ଚାଲିଲେ ଦିନେ ଭଗବାନଙ୍କର ଏହି ସୁନ୍ଦର ସୃଷ୍ଟି ବିନାଶ ହୋଇଯିବ। ମୋର କଥା ମାନ ପିଲାମାନେ, ବିନା କାରଣରେ ଗଛ ନଷ୍ଟ କରିବା ବଦଳରେ ନୂଆ ନୂଆ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କର।
ଆମେ ଆପଣଙ୍କ କଥା ବୁଝିପାରିଲୁ। ଆମେ ଆଉ ଏମିତିକା ଭୁଲ କେବେ ବି କରିବୁନି। ଆମେ ନୂଆ ନୂଆ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରିବୁ। ସେତିକି ନୁହେଁ, ଆମେ ବି ସମସ୍ତଙ୍କୁ ବୁଲି ବୁଲି କହିବୁ ନୂଆ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରିବାକୁ। ଆପଣ ଦେଖିବେ, ପୁଷ୍ପା କେବେ ବି ହାରିବ ନାହିଁ। ନୂଆ ଗଛ ଲଗାଇ ନୂଆ ପରିବେଶ ସୃଷ୍ଟି କରିବାରେ ଏ ପୁଷ୍ପା ନୂଆ ଭୂମିକା ଗ୍ରହଣ କରିବ।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘର।